ରାଜ୍ୟରେ ଆଳୁ ପାଇଁ ଏବେ ବି ହନ୍ତସନ୍ତ ରାଜ୍ୟବାସୀ। ଦୀର୍ଘ ଦେଢ଼ ମାସ ହୋଇଯିବ, ଆଳୁ ଦର କମିବାର ନାଁ ହିଁ ଧରୁନି। ଆଳୁକୁ ନେଇ ନୂଆ ନୂଆ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ସରକାରଙ୍କ ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଆଳୁର ବଜାର ଦର ସ୍ୱାଭାବିକ ହେଉନାହିଁ। ଆଳୁ ଭଳି ଏକ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ରାଜ୍ୟବାସୀଙ୍କ ଅସନ୍ତୋଷକୁ ବଢ଼ାଇବାରେ ଲାଗିଛି। ଆଳୁ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଆଳୁ ସମସ୍ୟା ସ୍ୱାଭାବିକ ହୋଇପାରୁନାହିଁ। ଗୋଟିଏ ପଟେ ମମତା ଆଳୁ ସମସ୍ୟା ଦୂର କରିବା ପାଇଁ ଓଡ଼ିଶାକୁ ପ୍ରତିଶ୍ରୁତି ଦେଉଛନ୍ତି ତ ଅନ୍ୟପଟେ ସମସ୍ୟା ଦେଖାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗ ମମତା ସରକାର ଓଡ଼ିଶାକୁ ହଇରାଣ କରୁଥିବା ବେଳେ ତାଙ୍କ ଗାଦି ଏବେ ଟଳମଳ ହେବାରେ ଲାଗିଛି। ହଁ ଆଜ୍ଞା, ଗତ 8 ତାରିଖରେ କୋଲକାତାରେ ଘଟିଥିବା ମର୍ମନ୍ତୁଦ ଘଟଣାରେ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ଆରକେ ମେଡିକାଲ କଲେଜ ଓ ହସ୍ପିଟାଲର ଟ୍ରେନି ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ଏବେ ରାଜ୍ୟରେ ତୀବ୍ରତର ହେବାରେ ଲାଗିଛି। ଦେଶରେ ବିଭିନ୍ନ ପ୍ରାନ୍ତରେ ଲୋକମାନେ ଏହି ଘଟଣା ଉପରେ ନ୍ୟାୟ ଦାବି କରି ଆନ୍ଦୋଳନ କରୁଛନ୍ତି। କୋଲକାତା ସମେତ ଦେଶର ବିଭିନ୍ନ ରାଜ୍ୟରେ ଡାକ୍ତର ଓ ମେଡିକାଲ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବା ପରେ ହସ୍ପିଟାଲରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। କିନ୍ତୁ ସବୁ ଦେଖି ଚୁପ୍ ମମତା ସରକାର। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ଚାଲିଥିବା ବେଳେ କେବେ ପଶ୍ଚିମବଙ୍ଗ ସରକାରଙ୍କ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁନାହିଁ, ଯେଉଁଥିପାଇଁ ମମତା ସରକାର ହରଡ଼ ଘଣାରେ ପଡ଼ିଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କୋଲକାତାରେ ଏହି ଘଟଣାକୁ ନେଇ ଆନ୍ଦୋଳନ ହେବା ସହ ମମତା ସରକାରଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି। ତେବେ ଦେଖିବାକୁ ଅପେକ୍ଷା, ମମତା ସରକାରଙ୍କ ଉପରେ ତାଙ୍କ ରାଜ୍ୟବାସୀଙ୍କ ଅସନ୍ତୋଷ କେବେ କମୁଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।